ଶରତ ସାହୁ ଆମ ସହିତ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ସାହୁ, ଆମେ ବାଲେଶ୍ୱର ଏବଂ ବଳଙ୍ଗା ଘଟଣାରେ ଆପଣଙ୍କ ସହିତ ଅନେକବାର ଆଲୋଚନା କରିଛୁ ଏବଂ ଆଜି ଯେଉଁ ଘଟଣା ଘଟିଛି, ଇଏ ଆମ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି ଯେ କେମିତି ପୋଲିସ ଏଠି ଅଭିଯୋଗ ଶୁଣିଲା ନାହିଁ। ତ ଆପଣ ଏ ଘଟଣାକୁ କେମିତି ଦେଖନ୍ତି?
ଦେଖନ୍ତୁ, ଏକ୍ଜାକ୍ଟଲି ଯୋଉ ଏଇ ଘଟଣାରେ ପର୍ଟିକୁଲାରଲି ମୁଁ କହିବି, ଯାହା ଯେତିକି ଆମେ ଆପଣଙ୍କର ଗଣମାଧ୍ୟମ ଦେଖୁଛୁ ଯେ ପୀଡ଼ିତାଙ୍କର ବାପା ଯିଏ ମରିଗଲେ ଆଜି ଭିକ୍ଟିମ, ତାଙ୍କର ବାପା ଏବଂ ଗାଁର ସରପଞ୍ଚ ଏମାନେ ମଧ୍ୟ ସମସ୍ତେ ଯାଇଥିଲେ ଥାନାରେ ଅଭିଯୋଗ କରିବା ପାଇଁ ଏବଂ ଥାନାରେ ସେମାନେ ନାଁ ମଧ୍ୟ ନେଉଛନ୍ତି। ଯୋଉ ଅଫିସରକୁ ଅଭିଯୋଗ କରିଛନ୍ତି ସେ ମଧ୍ୟ ଏବେ ମଧ୍ୟ ଅଛନ୍ତି ଏବଂ ପୁଲିସ ତାଙ୍କୁ ଜଷ୍ଟ ଗୋଟେ ହାଲକା ଭାବରେ ଗ୍ରହଣ କରିକି ଯେ ଆପଣ ଫୋନ ନମ୍ବର ବ୍ଲକ୍ କରିଦିଅନ୍ତୁ ଏତିକି କହିକି ସେ ତାଙ୍କର କାମ ସାରିଦେଲେ ଏବଂ ଅଧିକ କିଛି କଲେ ନାହିଁ। ଏବଂ ପରିଶେଷରେ ଏଇଭଳିଆ ଆଜି ଗୋଟିଏ ବଡ ଦୁଃଖଦ ଘଟଣା ହେଲା। ତ ଏଥିରେ କହିବି ନିଶ୍ଚିତ ଭାବରେ ପୁଲିସର ଅବହେଳା ରହିଲା ନିଶ୍ଚୟ। ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ଆସୁଛି, ତ ୟା ପରେ ଅଧିକ ତଦନ୍ତ ହବ, ଯୋଉଟା ତାର ବିଭିନ୍ନ ପ୍ରକାର ବହୁତ ଆଙ୍ଗେଲ ଅଛି। ପର୍ଟିକୁଲାରଲି ମୋବାଇଲ ଝିଅର ନେଇଛନ୍ତି, ଯିଏ ଯାହାର ଆକ୍ୟୁଜ କୁହାହଉଛି, ଯୋଉ ପିଲା ସହିତ ଝିଅର ସମ୍ପର୍କ ଥିଲା ତାର ମୋବାଇଲ, ଏସବୁ ତଥ୍ୟ ସଂଗ୍ରହ
ମୋବାଇଲ ହିଁ ଏଠି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହୋଇପାରିବ, ମୋବାଇଲ ହିଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରିବ, ଶ୍ରୀଯୁକ୍ତ ସାହୁ?
ଏକ୍ଜାକ୍ଟଲି, ମୋବାଇଲ ହେଉଛି ସବୁଠୁ ବଡ, ଏଥିରେ ଆସିବ, ତଥ୍ୟ ଆସିବ ଏବଂ ତାର ଅନ୍ୟ ବହୁତ ସାଙ୍ଗସାଥି ଥିବେ, ଝିଅର ସାଙ୍ଗସାଥି, ଅନ୍ତରଙ୍ଗ ସାଙ୍ଗସାଥି ଥିବେ, ସେମାନେ ମଧ୍ୟ ଘଟଣା ଜାଣିଥିବେ। ଏସବୁ ଆସିବ ଧୀରେ ଧୀରେ ଟିକେ
କିନ୍ତୁ ସାର୍, ପୋଲିସ ନିଜ ଦାୟିତ୍ୱରେ ଅବହେଳା କରିଛି କି ନାହିଁ? ପୋଲିସ ନିଜ କର୍ତ୍ତବ୍ୟରେ ଅବହେଳା କରିଛି କି ନାହିଁ? ପୋଲିସର ଦାୟିତ୍ୱ କର୍ତ୍ତବ୍ୟ ସାର୍ କଣ? ଯେତେବେଳେ ଗୋଟେ ଲୋକଟିଏ ଅଭିଯୋଗ ନେଇକି ଥାନା ପରିସରକୁ ଆସୁଛି, ସେହି ସମୟରେ ପୋଲିସର ଦାୟିତ୍ୱ କର୍ତ୍ତବ୍ୟ କଣ? ଏବଂ ଯଦି ପୋଲିସ ନିଜ ଦାୟିତ୍ୱ କର୍ତ୍ତବ୍ୟରେ ଅବହେଳା କରିଛି, ଆକ୍ସନ ହେବ କି ନାହିଁ?
ଆକ୍ସନ ନିଶ୍ଚିତ ଭାବରେ ହେବ। ଦେଖନ୍ତୁ, ଏଥିରେ ସିଏ ବଞ୍ଚି ପାରିବ ନାହିଁ କେବେ ବି। ଆପଣଙ୍କର ଏଥିରେ ଆକ୍ସନ ନିଶ୍ଚୟ ହେବ। ତ ସେମାନେ ଚିହ୍ନୁଛନ୍ତି ଏବଂ ନାଁ ମଧ୍ୟ ନେଇକି କହୁଛନ୍ତି ଏବଂ କଣ କଣ ଯାଇକି ଏମାନେ ରିପୋର୍ଟ କରିଥିଲେ ଏବଂ ସେଥିରେ ଯଦି କିଛି କଗ୍ନିଜେବଲ କେସ୍ ବା କଗ୍ନିଜେବଲ ଅଫେନ୍ସ ସେ ରିଭିଲ କରୁଥିଲା, ତ ନିଶ୍ଚିତ ଭାବରେ ପୋଲିସ ତାକୁ ଇମିଡିଏଟଲି କେସ୍ ରେଜିଷ୍ଟ୍ରେସନ
ସାହୁ, ଟିକେ ପୂର୍ବ କଥା ଆପଣଙ୍କୁ ମନେ ପକେଇଦେବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କହିଥିଲେ ଯେ ମହିଳାଙ୍କ ଅଭିଯୋଗ ଶୁଣ, ଯେତେବେଳେ ଭରତପୁର ଘଟଣା ଆମେ ଦେଖିଥିଲେ, ଏବଂ ସେ କହିଥିଲେ ଯେ ପୋଲିସ ଅଧିକାରୀ ସସ୍ପେଣ୍ଡ ହେବେ ଯଦି ଏଫଆଇଆର ତୁରନ୍ତ ନ କରାଯିବ। କିନ୍ତୁ ଏଠି ଏ ସବୁ ତାଗିଦର ଆମେ ଓଲଟା ପ୍ରତିଫଳନ ଦେଖିଛେ।
ଏକ୍ଜାକ୍ଟଲି, ଏଠି ହେଇଛି ଯେ ମାନେ ଲାଗୁଛି ପ୍ରାଇମା ଫେସି ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ବା ଯେତିକି କଥା ଆମେ ଶୁଣୁଛୁ, ଏଥିରେ ଏଇ ପର୍ଟିକୁଲାରଲି ଏଇ କେସରେ ମୁଁ କହିବି ଏଥିରେ ପୋଲିସର ଅବହେଳା ଅଛି। କିନ୍ତୁ ଦେଖନ୍ତୁ, ସବୁ କେସକୁ ଆମେ ବର୍ତ୍ତମାନ ଯୋଉ ବଳଗା କେସ୍ କୁହନ୍ତୁ, ଏଫଏମ କଲେଜ କେସ୍ କଥା କୁହନ୍ତୁ, ତା ସହିତ ଆଗ ସାମଞ୍ଜସ୍ୟ ମିଳେଇବାଟା ଉଚିତ ହେବ ନାହିଁ।
ଓକେ ସାର୍, ଆପଣଙ୍କୁ ଅନୁରୋଧ କରିବୁ ଆପଣ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ନ୍ୟୁଜ୍ ରୁମ୍ରୁ ଆମ ସହଯୋଗୀ ସୌଭାଗ୍ୟ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ବି ମଧ୍ୟ କହୁଛନ୍ତି ଯେ ଯଦି ପୋଲିସ ଅବହେଳା କରିଛି, କର୍ତ୍ତବ୍ୟରେ ଠିକ ଭାବେ ସମ୍ପାଦନ କରିନି, ଆକ୍ସନ ପୋଲିସ ବିରୋଧରେ ବି ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସିଛି ଯେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ ତଦନ୍ତ କରୁଛି, ସେ ଜାଗାରୁ ସମସ୍ତ ବ୍ଲଡ ସାମ୍ପୁଲ କଲେକ୍ଟ କରୁଛି, ଲାଷ୍ଟ ସିନ୍ ଅଫ୍ ଥିଓରି କ'ଣ ଥିଲା ସେ ଦିଗରେ ଇନଭେଷ୍ଟିଗେସନ କରାଯାଉଛି। ନିଜେ SP, additional SP, SDPO, DSP, inspector ଘଟଣାସ୍ଥଳରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯେଉଁ କାରଣ ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହେଲା, ସେ ମୋବାଇଲ ଭିତରେ ଗୋଟେ ଗୂଢ଼ ରହସ୍ୟ ରହିଛି। ମୋବାଇଲଟିକୁ ଯେତେବେଳେ ଜବତ କରାଗଲାଣି, ତା ଭିତରୁ ଅନେକ ଗୁଡ଼ିଏ ତଥ୍ୟ ପଦାକୁ ଆସିବ। ମୋବାଇଲ ଭିତରେ ହିଁ ସତ ଲୁଚିକି ରହିଛି। ମୋବାଇଲକୁ ଯେତିକି ଅଧିକ ଘାଣ୍ଟିଆ ଚକଟା ଆରମ୍ଭ କରାଯିବ, ତା ଭିତରୁ ହିଁ ପ୍ରକୃତ ଦୋଷୀ ବାହାରି ପାରିବ। କାହିଁକିନା ଯେତେବେଳେ ଯୁବତୀଙ୍କୁ ବ୍ଲାକମେଲ କରାଯାଇଛି, କିଏ ବ୍ଲାକମେଲ କରୁଥିଲା, କେଉଁ ସୋସିଆଲ ମିଡ଼ିଆର ଆପ୍ଲିକେସନକୁ ବ୍ୟବହାର କରାଯାଇଥିଲା, କିଏ ତା ଭିତରେ ଫଟୋ ଟ୍ରାନ୍ସଫର କରୁଥିଲା, କେଉଁ ଫଟୋ ବା କେଉଁ ଭିଡ଼ିଓ ଦେଖାଇ ଯୁବତୀଙ୍କୁ ମାନସିକ ଚାପ ଦିଆଯାଉଥିଲା, ତା ଭିତରେ ନିଜର ଏଫଆଇଆର କପି ମଧ୍ୟ ମିଳିପାରିବ। ଅଭିଯୁକ୍ତଙ୍କ ସଂଖ୍ୟା କେତେ, କିଏ ସେଇ ଅଭିଯୁକ୍ତ, ପୁରୁଷ ବନ୍ଧୁଙ୍କ ସହିତ ଅଭିଯୁକ୍ତଙ୍କର କି ପ୍ରକାର ସମ୍ପର୍କ ରହିଛି, କେତେ ଜଣ କେବେଠୁ କାହିଁକି ଯୁବତୀଙ୍କୁ ଏଭଳି ଭାବରେ ମାନସିକ ଚାପ ପକାଉଥିଲେ, କେଉଁ ଫଟୋ ଭିଡ଼ିଓକୁ ନେଇକି ଇନଭେଷ୍ଟିଗେସନ ହେଉଥିଲା ବା କେଉଁ ଫଟୋ ଭିଡ଼ିଓକୁ ନେଇକି ଗଣ୍ଡଗୋଳ ହେଉଥିଲା, ତା ଦିଗରେ ମଧ୍ୟ ଇନଭେଷ୍ଟିଗେସନ ହେବ। ଅନ୍ୟପଟେ ଯେଉଁ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ଆନାଲିସିସ୍ କରାଯିବ, ତା ସହିତ କେଉଁ କେଉଁମାନେ ଯୁବତୀଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ଲାଷ୍ଟ କଲ୍ରେ କିଏ ଥିଲେ, କେତେ ମିନିଟ୍ ପାଇଁ କଥା ହେଇଥିଲେ, ଫୋନ୍ କଟିବା ପରେ ଯୁବତୀ ଜଣକ ଏଭଳି ଘଟଣା ଘଟେଇଛନ୍ତି କି। ବର୍ତ୍ତମାନ ଗୋଟେ ୟୁଡି କେସ୍ ବା ଅନନ୍ୟାଚୁରାଲ ଡେଥ୍, ଯେଉଁଟାକି ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। 18/25ରେ ଗୋଟେ ମାମଲା ରୁଜୁ କରି ତଦନ୍ତ କରାଯାଇଛି। ମୋବାଇଲ ଭିତରେ ଅନେକ ଗୁଡ଼ିଏ ତଥ୍ୟ ଥାଇପାରେ, ଅଭିଯୁକ୍ତ ଗୁଡ଼ିକ କେନ୍ଦ୍ରାପଡ଼ା ଭିତରର ନା କେନ୍ଦ୍ରାପଡ଼ା ବାହାରର। ଏବେ ଯେଉଁଭଳି ଭାବରେ ତତ୍ପରତା ଦେଖିବାକୁ ମିଳିଲା କେନ୍ଦ୍ରାପଡ଼ା ପୁଲିସର, ଯଦି ସେତେବେଳେ 8 ମାସ ତଳେ ବା 6 ମାସ ତଳେ ଯଦି ଉକ୍ତ ଯୁବତୀଙ୍କୁ କାଉନସିଲିଂ କରାଯାଇଥାନ୍ତା, ତାଙ୍କ ମୋବାଇଲକୁ ନେଇ ଖୋଲତାଡ଼ କରାଯାଇଥାନ୍ତା ବା ଅଭିଯୁକ୍ତକୁ ଥାନାକୁ ଡାକି ପଚରା ଉଚରା କରାଯାଇଥାନ୍ତା, ହୁଏତ ଏ ଘଟଣା ଦେଖିବାକୁ ମିଳିନଥାନ୍ତା। ଏବେ ଆଉ ଗୋଟେ କଥା ହେଉଛି, ଯେତେବେଳେ ତଦନ୍ତ କରାଯାଉଛି, ମୋବାଇଲକୁ ଜବତ କରାଯାଉଛି, ଏଥିରେ ଯଦି ଆବେଟର କିଏ ବା ଆବେଟମେଣ୍ଟ ଅଫ୍ ସୁଇସାଇଡର କଥା ଯଦି ଆସେ, ଏଥିରେ କେଉଁ କେଉଁମାନେ ପ୍ରବର୍ତ୍ତାଇଛନ୍ତି, ସେଥିରେ ପୁଲିସ ମଧ୍ୟ ଆସିବା ନିହାତି ଆବଶ୍ୟକତା ରହିଛି। କାହିଁକିନା ପୁଲିସ ପାଖକୁ ବାରମ୍ବାର ଆସି ଫେଲ୍ ମାରିବା ପରେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି କି ଯୁବତୀ, ସେ ଦିଗରେ ଇନଭେଷ୍ଟିଗେସନ ହେବାର ଆବଶ୍ୟକତା ରହିଛି। ଯିଏ ରହିଥିଲେ ପଲେଇ ବାବୁ, ସେ ବର୍ତ୍ତମାନ କୁଆଡ଼େ ଗଲେ, ତାଙ୍କୁ ମଧ୍ୟ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି। ତାଙ୍କୁ ମଧ୍ୟ ଏବେ ପୁଲିସ ନିଜ କଷ୍ଟଡିକୁ ନେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ସେ ହିଁ ତଦନ୍ତ ଘେରକୁ ଆସିବେ ଏବଂ ଯାହା ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ପ୍ରତିକ୍ରିୟା ଦଉଥିଲେ ସୌଭାଗ୍ୟ, ଯେ ଯଦି ସେ ଭୁଲ କରିଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଏବଂ